ସିନେମାରେ ଆକ୍ସନ ରୋମାନ୍ସ କରିବେ ବଲିଉଡ ହିରୋ। ଖୁବ୍ ଶୀଘ୍ର ଅଲିଉଡ ପରଦାରେ ମୁକ୍ତିଲାଭ କରିବ ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ବାସ୍ତବ। ଏହି ଅପକମିଂ ସିନେମାର ଏକ ରୋମାଣ୍ଟିକ୍ ଗୀତ ଏବେ ମୁକ୍ତିଲାଭ କରିଛି। ତୁ ଯୁଆଡ଼େ ମୁଁ ସିଆଡ଼େ ଟାଇଟଲର ଏହି ଗୀତଟିକୁ ଦର୍ଶକ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ହ୍ୟୁମାନ ସାଗରଙ୍କ କଣ୍ଠରେ ଏହି ଗୀତଟି ବେଶ୍ ସ୍ମୃତି ମଧୁର ହୋଇଥିବା ବେଳେ ଏଥିରେ ମୁଖ୍ୟ ଅଭିନେତା ତୁଷାର ଓ ଅଭିନେତ୍ରୀ ଅଙ୍କିତାଙ୍କ ରୋମାନ୍ସ ଦେଖିବାକୁ ମିଳିଛି। ବାସ୍ତବ ଚଳଚ୍ଚିତ୍ର ସହ ଅଲିଉଡରେ ଡେବ୍ୟୁ କରୁଛନ୍ତି ବଲିଉଡ ଅଭିନେତା ତୁଷାର ବେଦୀ। ଏକାଧିକ ବଲିଉଡ ସିନେମାରେ ଅଭିନୟ କରିଥିବା ତୁଷାର ନିଜର ଏହି ଆଗାମୀ ସିନେମାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ତୁଷାର ଅନେକ ହିନ୍ଦୀ ଧାରାବାହିକ ଓ ସିନେମାରେ ଅଭିନୟ କରିଛନ୍ତି। 2023ରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ବଲିଉଡ ଫିଲ୍ମ ଆନିମଲ ପାଇଁ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। କେବଳ ଏତିକି ନୁହେଁ, ସେ ରକି और ରାନୀ କି ପ୍ରେମ କାହାଣୀରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହା ତାଙ୍କର ପ୍ରଥମ ଓଡ଼ିଆ ସିନେମା। ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ଅଙ୍କିତା ନାୟିକା ଭାବରେ ନଜର ଆସିବେ। ସେହିପରି ଅଭିନେତା ମିଟୁ ମିଥୁନଙ୍କୁ ଏହି ଫିଲ୍ମରେ ପୋଲିସ ଭୂମିକାରେ ଦେଖିବାକୁ ମିଳିବ। ଓଡ଼ିଆ ଦର୍ଶକଙ୍କୁ ଯେଉଁ ପ୍ରକାରର ଫିଲ୍ମ ଦରକାର ହୁଏ, ସେହି ପ୍ରକାରର ଛୁଙ୍କ ଏହି ସିନେମାରେ ଦିଆଯାଇଛି। ଲୁବୁନ ଟୁବୁନ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ବଦ୍ରିନାଥ ପଟ୍ଟନାୟକ ଫିଲ୍ମର ପ୍ରଯୋଜକ ଅଛନ୍ତି। ଜଣେ ନାରୀ କେତେ ଉଗ୍ର ହୋଇପାରେ, ତାହାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଦୀପାବଳି ଅବସରରେ ଫିଲ୍ମ ରିଲିଜ୍ ହେବାକୁ ସ୍ଥିର ହୋଇଛି। ଆସନ୍ତା 18 ତାରିଖରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ବାସ୍ତବ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।